ବାବା କାର୍ତ୍ତିକେଶ୍ୱର ଯଦି ଚାହିଁବେ, ସେ ଆଗକୁ ନିଶ୍ଚିନ୍ତ ଉନ୍ନତ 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 ଅଧିକ।
ଗାଡ଼ି କୋଉ ପଟେ ନେବା, ଏପଟରେ ନେବା ନା ସେପଟରେ ନେବା? ରାଜା, ଆଜି ହେଉଛି କ'ଣ ବଡ଼ ଓଷା? ବଡ଼ ଓଷା, ଆମେ ଯିବା ଏବେ
କାମେଶ୍ୱର ମନ୍ଦିର, ଜିରାଳ।
କାମେଶ୍ୱର ମନ୍ଦିର ପାଖକୁ ଯିବା। କେଉଁ ଜାଗା ସିଏ?
ଜିରାଳ।
ଜିରାଳ ଯିବା ଆମେ କାମେଶ୍ୱର ମନ୍ଦିର ବାବାଙ୍କ ଦର୍ଶନ କରିବା ପାଇଁ। ବାବାଙ୍କ ଦର୍ଶନ କରିକି ଆସିବା। ଇଏ ଦେଖନ୍ତୁ, ଇଏ ବି ଚାଲୁଛନ୍ତି କାମେଶ୍ୱରଙ୍କ ପାଖକୁ। ସିଏ ଆଗେ ଆଗେ ଯିବେ, ଆମେ ତାଙ୍କ ପଛେ ପଛେ ଯିବୁ। ଆଉ ରାଜା, ଯିବା।
ବାଟରେ ଆସୁ ଆସୁ କାର୍ତ୍ତିକ ମହାପ୍ରଭୁଙ୍କୁ ଆମେ ଦେଖିନେଲୁ, ଦର୍ଶନ କରିନେବା। ଦର୍ଶନ କରିକି ପୁଣି ଫେରିବା। ଚାଲନ୍ତୁ ଆମେ ଦର୍ଶନ କରିନେବା କାର୍ତ୍ତିକ ମହାପ୍ରଭୁ।
କୋଉଦିନ ଅଛି?
ଆମର ମଙ୍ଗଳବାର ଦିନ।
ଏଇ ମଙ୍ଗଳବାର ପାର୍ଟି? ହଁ।
ଡିଜେ ଆସିବ।
ଡିଜେ?
ଡିଜେ, ସିଂହ।
ସିଂହ ବାଜା, ସିଂହ ବାଜା ତ ମେନ୍ ଆଉ।
ସିଂହ ଆସିବ।
ପୁରା ଗ୍ରୁପ ଗ୍ରୁପ ଡ୍ୟାନ୍ସ ପୁରା ପୁରା ଭରିଯିବ।
ହଁ, ଆସିବ।
ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଡେକୋରେଟ୍। କାର୍ତ୍ତିକେଶ୍ୱର ଠାକୁର ହେଇଛନ୍ତି। ଆଜି ତ ବଡ଼ ଓଷା। ବଡ଼ ଓଷାରେ ଆମେ ଯାଉଛୁ ଏବେ କାମେଶ୍ୱରଙ୍କ ପାଖକୁ। ତା ପୂର୍ବରୁ ଆମେ ଦେଖିନେବା କାର୍ତ୍ତିକେଶ୍ୱର। କାର୍ତ୍ତିକେଶ୍ୱରଙ୍କର ଦେଖନ୍ତୁ ଡେକୋରେଟ୍ କେତେ ହେଇଛି। ପ୍ରଭୁ କାର୍ତ୍ତିକେଶ୍ୱରଙ୍କର ଡେକୋରେଟ୍ ଦେଖନ୍ତୁ, ପୁରା ଲମ୍ବି ଯାଇଛି, ଦେଖୁନାହାନ୍ତି। ହାଇ କହିଦିଅ, ହାଇ। କିଛି ଗୋଟା କହିବ?
ସେ ହାତ ମାରି ଦଉଛି।
ଇଏ ପିଲାଟି କହୁଛନ୍ତି ଯେ ମୁଁ ତ ଅଛି, ଆ ଭିତରେ ଆଉ ଜଣେ କିଏ? ସିଏ ସେଇ ଅନୁଷ୍ଠାନ କେତେ ବର୍ଷ ହେଲା?
ଆମର ଅନୁଷ୍ଠାନ 30 ବର୍ଷ ହେଲା।
30 ବର୍ଷ ବୋଧେ କିଛି ନୂଆ କରିବାର ପ୍ରୟାସ।
ନୂଆ ନିଶ୍ଚିନ୍ତ।
ଯେତେ ବର୍ଷ ବିତି ବିତି ଚାଲୁଛି, ସେତେ ନୂଆ ହେଇ ହେଇ ଚାଲୁଛି। ଆଉ ଏଇଥର ବି ନୂଆ କିଛି ହେଇସାରିବନି ବୋଧେ, ଆମେ ତ ଲାଷ୍ଟକୁ ଆସିଛୁ।
ପ୍ରୋଗ୍ରାମ ଅଛି, ଘୋଡ଼ା ନାଚ ପ୍ରୋଗ୍ରାମ ଅଛି ତ ତାପରେ ଆମର ସନ୍ଧ୍ୟା 7ଟା ବେଳକୁ ହବ।
ଅଛି। ସନ୍ଧ୍ୟା 7ଟା ବେଳୁ ଆଜି ହବ?
ଆଜି ହବ।
ଆଜି ଘୋଡ଼ା ନାଚ ବି ହବାର ଅଛି। ଆଉ କ'ଣ ସବୁ ଅଛି?
ଆଉ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଅଛି।
କାର୍ଯ୍ୟକ୍ରମ ଅଛି।
ହବ। ଆଉ ଆଜି ହଉନି, କାଲି।
କାଲି ହବ।
କାଲି ହବ।
ତାପରେ ସିଂହ ବାଜାଟା ଆସିବାଟା ଥୟ।
ଡିଜେ ବି ଆସିବ, ସିଂହ ବାଜା ଆସିବ।
ପୁରା ଥର ହର ଏରିଆ, ପୁରା ଥର ହର। ଅନୁଷ୍ଠାନର ବଡ଼ ଭାଇ ଜଣେ ଆସିଗଲେ ଆଉ ସେ ଅନୁଷ୍ଠାନକୁ ବଡ଼ କରି ଆସିଛନ୍ତି। ସେଇ ଭାଇଙ୍କ ଠାରୁ ଆମେ କିଛି ଜାଣିବା ପାଇଁ ଚାହିଁବା, ଅନୁଷ୍ଠାନ କେତେ ଏତିକି ବାଟ ଆଣିବା ପାଇଁ କେତେ କଷ୍ଟ କରିବା ପାଇଁ ପଡ଼ିଲା, କେତେ ପ୍ରୟାସ କରିଛନ୍ତି ସେ, ଆଉ ସେଇ ବିଷୟରେ ଟିକେ ଜାଣିବା। ଭାଇ, କ'ଣ କୁହନ୍ତୁ ଏ ଅନୁଷ୍ଠାନ ବିଷୟରେ?
ଅନୁଷ୍ଠାନ ଆଜି 30 ବର୍ଷରେ ପଦାର୍ପଣ କରିଛି। ଏଠି ଆମର ଦୁଇ ଖଣ୍ଡି ଗାଁର ସମସ୍ତ ଯୁବକ ବନ୍ଧୁମାନେ ସମସ୍ତଙ୍କ ସହଯୋଗରେ ଆଜି ପର୍ଯ୍ୟନ୍ତ ଆସି ଏ ଜାଗାରେ ପହଞ୍ଚିଛି। ସମସ୍ତଙ୍କ ଆପ୍ରାଣ ଚେଷ୍ଟା, ସମସ୍ତଙ୍କ ସହଯୋଗ।
ଆଗକୁ କିଛି ବଢ଼େଇବାର ଚିନ୍ତା ଅଛି?
ଯାହା ସବୁ ହୁଏ ପ୍ରଭୁଙ୍କ ନିର୍ଦ୍ଦେଶରେ ହୁଏ। ଯାହା ବି ହେବ ସେ ପ୍ରଭୁଙ୍କ ନିର୍ଦ୍ଦେଶରେ ହେବ। ବାବା କାର୍ତ୍ତିକେଶ୍ୱର ଯଦି ଚାହିଁବେ, ସେ ଆଗକୁ ନିଶ୍ଚିନ୍ତ ଉନ୍ନତ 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 ଅଧିକ ହେବ।
ହେଇ ହେଇ ଚାଲିବ।
ନିଶ୍ଚିନ୍ତ।
ଆପଣଙ୍କ ସହିତ ଆମେ ବହୁତ ଖୁସି ହେଲୁ, ଆମକୁ ବହୁତ ହେଲ୍ପ କଲେ, କୋଅପରେଟ୍ କଲେ। ଠିକ୍ ଅଛି ସାଙ୍ଗମାନେ, ଆମେ ତ ଆଜି ଏଇଠି ଥିଲେ, ଏଇଠି କାର୍ତ୍ତିକେଶ୍ୱର ମହାପ୍ରଭୁଙ୍କ ପାଖକୁ ଆସିଥିଲେ। ଆଉ ଏଠୁ ଆମେ ଯିବା, ଅଛି ପ୍ରୋଗ୍ରାମ୍ ସବୁ ରାତିକି ଅଛି, ଆମେ ରାତି ପର୍ଯ୍ୟନ୍ତ ରହିପାରିବାନି। ଆମେ ଯାଉଛୁ ଏବେ କାମେଶ୍ୱରଙ୍କ ପାଖକୁ। ଆସିଲେ ଦେଖିବା, ଯଦି ଟାଇମ୍ ଏଇଠି ପୁଣି ଆସିବା, ନହେଲେ ଦେଖିବା।
ପ୍ରୋଗ୍ରାମ ଟିକେ ଦେଖିବା ଆଉ।
ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଆମେ ଟିକେ ଆସିବା ବୁଲିକିରି।
କୁହନ୍ତୁ, ଆମେ ଆଜି ପହଞ୍ଚିଗଲେ ଏଇଖା ଜିରାଳ ଗ୍ରାମରେ।
ଗାଡ଼ି କୋଉ ପଟେ ନେବା, ଏପଟରେ ନେବା ନା ସେପଟରେ ନେବା?
ଏଇପଟେ ପୁରା ଫାଙ୍କା ଅଛି।
ହଁ।
ଟିକେ ଧକ୍କା ଚଢ଼ ହବ।
ନା, ସିଧା ପଳେଇବା, କାଇଁ ଏପଟେ ଯିବା? ବହୁତ ଲୋକ ରିଟର୍ନ ବି ଆସିଲେ ନା?
ରିଟର୍ନ ସକାଳୁ ଆସିଲେ ପ୍ରବଳ ଲୋକ ଥିଲେ।
ଆମେ ଆସି ପହଞ୍ଚିଲେ ସନ୍ଧ୍ୟା, ସନ୍ଧ୍ୟା ତ ରାତି ପହଞ୍ଚିଲା, ପୁରା ଅନ୍ଧାର ହେଇଗଲା। ଆଉ ଲୋକ ବି ଯିଏ ଦୂରରୁ ଆସିଥିବେ, ସେ ରିଟର୍ନ ଯିବେ।
ଦୂର ଲୋକ ସବୁ ପଳେଇଲେଣି, ପାଖ ଏରିଆ ଲୋକ ଅଛନ୍ତି।
ଏଇଠି ଗୋଟେ ଗ୍ୟାପ୍ ଦେଖିକି ରଖିଦେବା ଗାଡ଼ି, ଆଉ ଏଇଠି ରଖ।
ଠାକୁରଙ୍କ ପାଖରେ ଆସି ତ ପହଞ୍ଚିଗଲୁ କାମେଶ୍ୱରଙ୍କ ପାଖରେ। ଏବେ ଆମେ ଯାଉଛୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ପ୍ରଭୁ କାମେଶ୍ୱର, ପ୍ରଭୁ ଭୋଳାନାଥ, ଚାଲନ୍ତୁ ତାଙ୍କ ପାଖକୁ ଯିବା, ଦର୍ଶନ କରିନେବା। ଜୟ ଭୋଲା ବାବା, ଚାଲନ୍ତୁ।
ଦେଖିପାରୁଥିବେ କେତେ ଭିଡ଼ ଅଛି ଏଠି, କେତେ ଭିଡ଼ ଅଛି ଠାକୁରଙ୍କ ପାଖରେ।
ବୁଲିକି ଯିବା ପଛରେ ଡାଇରେକ୍ଟ ଗେଟ୍।
ଏଇଭଳି
ସେଇଠିକୁ ବୁଲିକି ଯିବା।
ଆମକୁ ବୁଲି ଯିବା ପାଇଁ ଏବେ ପଡ଼ିବ। ବହୁତ ଭିଡ଼ ଅଛି, ଦୀପ ଲାଗିଛି କାମେଶ୍ୱରଙ୍କ ପାଖରେ। ପ୍ରଭୁଙ୍କ ଦର୍ଶନ ହେଲା, ବହୁତ ଭିଡ଼ ଥିଲା। ଦେଖିପାରୁଥିବେ ବହୁତ ଲୋକ ଆସିକିରି ବି ଗଲେଣି, ଏବେ ବି ଅଛନ୍ତି, ରାତି ହେଲାଣି, କିନ୍ତୁ ସକାଳୁ ଲୋକ ହେଇଥିଲେ। ସକାଳୁ ଦିନ 3ଟା ବେଳେ ବି ବହୁତ ଲୋକ ଥିଲେ। ଯେଉଁମାନେ ଦୂର ବାଟରୁ ଆସିଛନ୍ତି ସେ ବି ରିଟର୍ଣ୍ଣ ଗଲେ। ଆଉ ଆମେ ତ ଏବେ ଅଛୁ। ଏବେ ଦେଖ କେତେ ଲୋକ ଚାରି ସାଇଡ଼୍ରେ ବି ଅଛନ୍ତି। ଏ ଦେଖନ୍ତୁ, ସେ ହେଉଛନ୍ତି ଏଇଠି ଯଜ୍ଞ ହୁଏ।
ହଁ, ନେଇଛି।
ଦେଖିବା ତ ଲୋକ କେତେ ଅଛନ୍ତି। ଜଳା ଚାଲିଛି, ହଁ, ଦୀପ ଜଳା ଚାଲିଛି, ପ୍ରୋଗ୍ରାମ ବି ଚାଲିଛି। ଯିବ ଏବେ ବାହାରିଲେ, ଏବେ ଆସିଲ। ଏଠି ମିଳିଛି, ଏଠି ପ୍ରୋଗ୍ରାମ ଚାଲିବ, ପ୍ରୋଗ୍ରାମ ଚାଲିବ ବୋଲି ପୁରା ଆୟୋଜନ ଚାଲିଛି। ରାଜ ଭଜନ ସନ୍ଧ୍ୟା, ଆଉ ଭଜନ ସନ୍ଧ୍ୟା ଏଠି ଚାଲିବ, ସେଥିପାଇଁ ପ୍ରୋଗ୍ରାମ ଚାଲିଛି ଏଠି। ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେବ କିଛି ସମୟ ପରେ ଷ୍ଟାର୍ଟ ହେବ। ଆଉ ଭାଇ ଆମର ଅଛନ୍ତି, ଚାଲନ୍ତୁ ଆମେ ଯିବା ଏବେ। ଏବେ ଆମେ ପଳେଇବା। ଆନନ୍ଦ, ଏ ଆନନ୍ଦ,
ନେଇଯିବେ ତତେ ଏକୁଟିଆ ନେଇଯିବେ।
ତୋ ଖବର କ'ଣ?
ମୋ ଖବର ସେମିତି ସବୁ ଆଉ।
ହଁ, ମୁଁ ଦେଖୁଛି ଆଉ ମୁଁ ଡାକି ପାରୁନି। ମୁଁ କ'ଣ ପାଇଁ ନା ତୁ ବି ବ୍ୟସ୍ତରେ ଅଛୁ।
ନାଇଁ, ମୁଁ ଖୋଜୁଥିଲି ତ କଣ ପାଇଲିନି।
କେବେ ଖୋଜିଲି? ମିଛ।
ନାଇଁ, ମୋ ୱାଇଫ ଖୋଜୁଥିଲା।
ୱାଇ ଓ କମେଡି କରିଦେଲା, ୱାଇ ବି ଖୋଜୁଛୁ ନା?
ନାଇଁ, କମେଡି କରୁନି, ସେ ଆଇଥିଲେ ତ ଏଇଠି କୋଉଠି ରହିଗଲେ।
ହଁ ହଁ।
ସାଙ୍ଗମାନେ, ପ୍ରଭୁଙ୍କ ଦର୍ଶନ ହେଇଗଲା, ପାଦୁକ ବି ପାଇନେଲେ।
ଆଉ
ଏବେ ଯିବା ଘରକୁ। ତା ପୂର୍ବରୁ କରିନେବା ପେଟ ପୂଜା। ଆସି ପହଞ୍ଚିଗଲେ ଆମେ ଗୁପଚୁପ୍ ପାଖରେ।
ଖାଇବା ଗୁପଚୁପ
ବାଇକ୍ ରଖିବା ଗୋଟେ ମନ୍ଦିର।
ଗୁପଚୁପ୍ ଖାଇବା, ଘରକୁ ଯିବା।
ଏଇଠି ରଖିଦେଲି।
ଆସନ୍ତୁ ଖାଇନେବା ଗୁପଚୁପ୍।
ବଡ
ପାଗ ପୁରା ହେଉଛି ଅଲଗା ପ୍ରକାର।
ରାଗ।
ନାଇଁ, ପାଗଟା ଭଲ ହେଉଛି। ଆ ଭିତରେ ଅଛି ଗୁପଚୁପ ଆଉ ଇଏ ତ ଖଟା ପାଣି। ଆଉ ସରିବା ଉପରେ ଦେଖୁଛନ୍ତି ତ, ପୁରା ଫୁଲ ଥିଲା, ସେ ସରିବା ଉପରେ। ଇଏ ଗଳି ପଡ଼ିଲା, ପାଖକୁ ଆସିଗଲା ଗୁପଚୁପ।
ନୂଆ ନୂଆ। ଆଗରୁ ଲୋକ ରାତିରେ, ଏବେ ଲୋକ ନାହାନ୍ତି, ପୁରା ଫାଙ୍କା।
ନା, ଲୋକ ନା।
ଲୋକ ବହୁତ ଫାଙ୍କା ଅଛନ୍ତି ନା, ଖାଲି ଖାଲି ଲାଗୁଛି।
ଦିନରେ ଲୋକ ହେଇଥିଲେ, ଏବେ ନାହିଁ।
ଆଗେ ଲୋକ ଯାମ ରହନ୍ତି, କାହାନ୍ତି ଲୋକ?
ଲୋକ ଆଉ କୋଉଠି ପଳଉଛନ୍ତି କି?
ଆଉ କୋଉଠି ମନ୍ଦିର ଅଛି?
କାମେଶ୍ୱର ଭଳିଆ ତ ଆଉ କୋଉଠି ମନ୍ଦିର ନାହିଁ, ମାନେ ଫେମସ।
ଲାଇଟ୍ ଫାଇଟ୍ କଣ ଲଗେଇବା କଥା।
ଏମିତି ହେଇଥିବ ଦିନରୁ ଆସି ପଳେଇଥିବେ।
ଦିନରେ ଲୋକ ହେଇଛନ୍ତି।
ଦିନରେ ଲୋକ।
ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you.